ଅହିଂସା ଦ୍ୱାରା ଦେଶକୁ ଇଂରେଜ ଶାସନକୁ ହଟାଇବାର ମୁଖ୍ୟ ପୁରୋଧା ସାଜିଥିଲେ ମହାତ୍ମା ଗାନ୍ଧୀ। ସବୁବେଳେ ନିର୍ମଳ ମନ ଓ ନିର୍ମଳ ପରିବେଶ ପାଇଁ ସମସ୍ତଙ୍କୁ ବାର୍ତ୍ତା ଦେଉଥିଲେ। ତାଙ୍କ ଜନ୍ମ ଜୟନ୍ତୀକୁ ଅଭିନବ ଢଙ୍ଗରେ ପାଳନ କରିଛି ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ଗ୍ରୀନ୍ କ୍ଲବ। କ୍ଲବର ସଦସ୍ୟମାନେ ମିଶି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ସାମୂହିକ ସଫେଇ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ସମସ୍ତେ ମିଶି ନିଜ ଅଞ୍ଚଳରୁ ଅଳିଆ ଆବର୍ଜନା ସଫା କରିବା ସହ ସଫା କରିଥିବା ସ୍ଥାନରେ ବୃକ୍ଷରୋପଣ କରିଥିଲେ। ତେବେ କେବଳ ବୃକ୍ଷରୋପଣ କରିଦେଲେ ହେବ ନାହିଁ, ପରିବେଶକୁ ସ୍ୱଚ୍ଛ ରଖିବା ସହ ଗଛମାନଙ୍କର ଯତ୍ନ ନେବା ଆବଶ୍ୟକ ଏବଂ କର୍ତ୍ତବ୍ୟ। କେବଳ ଆଜି ନୁହେଁ, ସ୍ୱଚ୍ଛତା ଓ ସଚେତନତାର ବାର୍ତ୍ତା ନେଇ ଛୁଟିଦିନମାନଙ୍କରେ ବିଭିନ୍ନ ଜାଗାରେ ସଫେଇ ଅଭିଯାନ ସାଙ୍ଗକୁ ବୃକ୍ଷରୋପଣ କରିବା ପାଇଁ କ୍ଲବର ସଦସ୍ୟମାନେ ମତବ୍ୟକ୍ତ କରିଥିଲେ।
ଆମେ ତ ଗଛ ଲଗାଉଛୁ ଏବଂ ସ୍ୱଚ୍ଛ ପରିବେଶ ସୃଷ୍ଟି କରୁଛୁ, ତା ଛଡ଼ା ଲୋକଙ୍କୁ ସଚେତନ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଲୋକ ଯଦି ସଚେତନ ହେବେ, ତାହେଲେ ଏ ସ୍ୱଚ୍ଛତା ନିଶ୍ଚିତ ଭାବରେ ଦେଶରୁ ଦୂର ହୋଇଯିବ। ସେହି ଲକ୍ଷ୍ୟ ନେଇକି ଆମେ ଆଗକୁ ବାହାରିଛୁ ଏବଂ ଗାନ୍ଧୀଙ୍କର ଯେଉଁ ନୀତି ରହିଛି, ଅହିଂସା ନୀତି, ସେଇ ଅହିଂସା ନୀତିକୁ ଆମେ ଧରି ଆମର ସମସ୍ତ ପିଲାମାନେ ବର୍ତ୍ତମାନ ସେଇ ଅହିଂସା ନୀତିରେ ହିଁ ଚାଲିଛନ୍ତି ଏବଂ ସତ୍ୟ ଓ ଅହିଂସା ହେଉଛି ଏମାନଙ୍କର ଧର୍ମ, ଯେଉଁଟାକି ଗାନ୍ଧୀଙ୍କ ନୀତିକି ସେମାନେ ଅନୁକରଣ କରି ଚାଲିଛନ୍ତି।
ମୁଁ ଉପେନ୍ଦ୍ର ପତି। ମୁଁ ସରକାରୀ ଚାକିରି କରୁଥିଲି, ରିଟାୟାର୍ଡ଼ କଲିଣି। 8 ନମ୍ବର ଗ୍ରୀନ୍ କ୍ଲବ୍ର ମୁଁ ଜଣେ ପୁରାତନ ସଭ୍ୟ ଆରମ୍ଭରୁ ଅଛି। ମୁଁ ଯଦିଓ ବର୍ତ୍ତମାନ ବୋତଣ୍ଡା ଦୂରରେ ଯାଇ ରହୁଛି, କିନ୍ତୁ ଗ୍ରୀନ୍ କ୍ଲବ୍ର କାର୍ଯ୍ୟକ୍ରମ ଖବର ପାଇ ମୁଁ ତୁରନ୍ତ ଆସି ପହଞ୍ଚିଲି, କାହିଁକିନା ଏଭଳି ଏକ ପ୍ରୟାସ ଗ୍ରୀନ୍ କ୍ଲବ୍ ଆରମ୍ଭ କରିଥିଲା 16 ବର୍ଷ ତଳେ। କୁନି କୁନି ପିଲାଙ୍କୁ ନେଇ ଆଜି ଯେଉଁ ବଡ଼ ବଡ଼ ପିଲାମାନେ ଠିଆ ହେଇଛନ୍ତି, ବାହାରେ ଯାଇ ଚାକିରି ବାକିରି କଲେଣି, କିନ୍ତୁ ଯେତେବେଳେ ବି ସମୟ ପାଉଛନ୍ତି, ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସେମାନେ ଆସି ଯୋଗ ଦେଉଛନ୍ତି। ଆଉକୁ ଆରମ୍ଭ କରିଥିଲେ ଆମର ଅତି ପ୍ରିୟ ଶିଶିର ସାର୍, ଯିଏକି ଜଣେ ଶିକ୍ଷକ। ତାଙ୍କରି କଳ୍ପନା ଗ୍ରୀନ୍ କ୍ଲବ୍ କରିବା, ଗଛ ଲଗାଇବା, ପରିବେଶକୁ ସୁରକ୍ଷା ରଖିବା। ଯେଉଁ ପ୍ରକାର ପରିବେଶ ବର୍ତ୍ତମାନ ଦୂଷିତ ହେଇଯାଉଛି ବା ପ୍ରଦୂଷଣ ହେଇଯାଉଛି, ତା ଦେହରୁ କେମିତି ଯେତିକି ପାରିବା ଆମ କ୍ଷମତା ଅନୁଯାୟୀ ଆମ କୁନି କୁନି ପିଲାମାନଙ୍କୁ ନେଇ ଜନ୍ମଦିନ ପାଳନ କରୁଥିଲୁ। ଗୋଟିଏ ଗଛ, ଯେଉଁଦିନ ଯାହାର ଜନ୍ମଦିନ ଥିଲା, ସେଦିନ ଗୋଟିଏ ଗଛ ସେଇ ପିଲାଙ୍କୁ ନେଇକରି, ତାଙ୍କର ସାଙ୍ଗସାଥିଙ୍କୁ ନେଇ ପୋତିବାର, ଗଛ ଲଗାଇବାର ପ୍ରୟାସ ଆରମ୍ଭ କରିଥିଲୁ। ଆଜି ଖୁସି ଲାଗୁଛି ଯେ ବିଶ୍ୱ ସାରା ଯେଉଁ ପ୍ରଦୂଷଣର ଗତି ବଢ଼ି ବଢ଼ି ଚାଲିଛି, ସେଥିରେ ଗ୍ରୀନ୍ କ୍ଲବ୍ ଭଳି ଗୋଟିଏ ଛୋଟିଆ ଅନୁଷ୍ଠାନ ବା ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁ କୁନି କୁନି ପିଲାମାନଙ୍କୁ ନେଇ, ଯେଉଁମାନେ ଆଜି ବଡ଼ ହେଲେଣି, ସେମାନଙ୍କର ସହଯୋଗରେ କରୁଛନ୍ତି ସାର୍, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି।